ରୁଦ୍ର ଦେଖିଲେ ବହୁତ ଖୁସି ହେଇଯିବେ ଆଉ ମୋର ଏ କ୍ରିଏଟିଭିଟି ପାଇଁ ମୋତେ ବହୁତ ପ୍ରଶଂସା କରିବେ। ହେଲେ ମୋର ତାଙ୍କ ପ୍ରଶଂସା ନୁହଁ, ତାଙ୍କ ଲଭ୍ ଦରକାର।
ଆରେ, ଏସବୁ କ'ଣ?
ମୁଁ ଡେକୋରେଟ୍ କରିଛି ରୁଦ୍ର, ତମ ପାଇଁ।
ମୋ ପାଇଁ? କିନ୍ତୁ କ'ଣ ପାଇଁ? ନା ତ ଆଜି ମୋର ଜନ୍ମଦିନ, ନା କିଛି ଖାସ୍ ଦିନ ଅଛି, ତାହେଲେ ଏତେ ସବୁ ସାଜସଜା କରିବା କ'ଣ ଦରକାର ଥିଲା?
ଦରକାର ଥିଲା ରୁଦ୍ର। ଆରେ ବାବା, ଆମ ଦି ଜଣଙ୍କର ବାହାଘର ଫାଇନାଲ ହେଇସାରିଛି, ଆଉ ସେଇ ଖୁସିରେ ତମେ କେବେ ତ ମୋତେ ଗୋଟେ ରୋମାଣ୍ଟିକ୍ ଡେଟ୍ରେ ବି ନେଇକି ଗଲନି। ରୋମାଣ୍ଟିକ୍ ଡେଟ୍ କଥା ବି ଛାଡ଼, କେବେ ମୋତେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ବି ନେଲନି। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ହିଁ ଏମିତି କିଛି ଆମ ଘର ଭିତରେ ଆରେଞ୍ଜମେଣ୍ଟ କରିଦେଉଛି। କ'ଣ ଲାଗୁଛି ନା ରୋମାଣ୍ଟିକ୍ ରୋମାଣ୍ଟିକ୍?
ଆରେ, ସେ ରୋମାନ୍ସ ଫୋମାନ୍ସ ମୋତେ ଆସେନି କି ମୋତେ ଜଣା ନାହିଁ। କ'ଣ ଲାଗିବ ସେଇଟା ମୁଁ କେମିତି କହିବି? ମୁଁ କହିପାରିବିନି।
କହିବ ଯଦି ଶିଖେଇଦେବି। କ'ଣ ହେଲା ରୁଦ୍ର, କିଛି କହିଲନି? ଆଚ୍ଛା ଠିକ୍ ଅଛି, ତାହେଲେ ତମକୁ କ'ଣ ଆସେ ସେଇଟା ବି କହିଦିଅ ନା।
ଦେଖ ଇତି, ମୁଁ ମାନେ ମୋତେ
କ'ଣ ଫିଲ୍ କରୁଛ ରୁଦ୍ର? ଦେଖ, ମୁଁ ତମର ଏତେ ପାଖରେ ଅଛି। ଥରେ ମୋ ଆଖିରେ ଆଖି ମିଶେଇକି ଦେଖ ଆଉ ଚାହଁ ଏ ଆଖିରେ ତମ ପାଇଁ କ'ଣ ଅଛି, ଦେଖ ନା। କ'ଣ କିଛି କହିଲନି? କ'ଣ ଦେଖୁଛ ରୁଦ୍ର, କୁହ।
ମୋତେ ତମ ଆଖିରେ ଖାଲି ନିଦ ଦେଖାଯାଉଛି। ଲାଗୁଛି ତମେ ବୋଧେ କାଲି ରାତିରେ ଠିକ୍ସେ ଶୋଇନ।
What? Come on Rudra, ମୁଁ ତମକୁ ରୋମାନ୍ସ ଆଉ ଲଭ୍ କଥା କହୁଛି, ହେଲେ ତମେ ମୋତେ ଥଟ୍ଟା କରୁଛ।
ଇତି, ଇଏ ସବୁ କ'ଣ?
ମୋ ଭଲ ପାଇବାକୁ ମୁଁ ତମ ଆଗରେ ଏକ୍ସପ୍ରେସ୍ କରୁଛି ରୁଦ୍ର। ମୁଁ ଜଣେଇ ଦେବାକୁ ଚାହେଁ ମୁଁ ତମକୁ କେତେ ଭଲ ପାଏ।
ଓକେ, ଜାଣିଲି।
ମୁଁ ଏମିତି ସବୁବେଳେ ତମ ପାଖରେ ରହିବାକୁ ଚାହେଁ। ମୁଁ ଚାହେଁ ତମେ ସାରା ଦୁନିଆକୁ ଭୁଲିଯାଅ, ଖାଲି ଏ ଇତିକୁ ତମ ଛାତି ତଳେ ଜାଗା ଦିଅ। ଏମିତି ତମେ ଆଉ ମୁଁ, ମୁଁ ଆଉ ତମେ ସବୁବେଳେ ଏମିତି ଥିବା, ଟୁଗେଦର ଫର୍ ଏଭର। ଆଉ ଆମ ଉପରେ ଖାଲି ଫୁଲର ବର୍ଷା ହେଉଥିବ।
ଇତି, ତମର କ'ଣ ହେଇଛି? କ'ଣ ଏସବୁ କହିଯାଉଛ?
ଅଟକାଉନି ରୁଦ୍ର, ମୋତେ ଆଜି କହିବାକୁ ଦିଅ, ମୋ ମନ କଥା ସବୁ କହିବାକୁ ଦିଅ। ଆଜି ହଜିଯିବାକୁ ଦିଅ ତମର ଏ ବାହୁରେ।
ଆରେ ଇତି, କ'ଣ କରୁଛ? କିଏ ଯଦି ଦେଖିବ ତାହେଲେ କ'ଣ ଭାବିବ?
କ'ଣ ଭାବିବ ରୁଦ୍ର? ଆରେ ବାବା, ଆମ ଦି ଜଣଙ୍କର ବାହାଘର ଫାଇନାଲ ହେଇସାରିଛି, ଆଉ ମୁଁ ତମର ଲିଗାଲ ଉଡ୍ ବି ୱାଇଫ୍, ଆଉ ମୁଁ ଏ ଘରର ବୋହୂ ହେବାକୁ ଯାଉଛି। ତାହେଲେ ମୁଁ କ'ଣ ପାଇଁ କାହାକୁ ଡରିବି?
କିନ୍ତୁ ଇତି, ମୋତେ ଏସବୁ କେମିତି ଗୋଟେ ଅଜବ ଅଜବ ଲାଗୁଛି।
ଅଜବ ଲାଗୁଛି? ଏଥିରେ ଅଜବ ଲାଗିବାର କ'ଣ ଅଛି ରୁଦ୍ର? ମୁଁ କ'ଣ ତମର ପସନ୍ଦ ନୁହଁ?
ଆରେ ନା, ସେ କଥା ନୁହେଁ, କିନ୍ତୁ
ଯଦି ସେ କଥା ନୁହେଁ ତାହେଲେ ପୁଣି କିନ୍ତୁ କ'ଣ? ଆଚ୍ଛା, ତମେ ମୋତେ କୁହ, ମୋ ଭିତରେ ତମକୁ ବେଶୀ କ'ଣ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, ସବୁ। ତମର କଥା, ତମର ରାଗ, ତମର ହସ ସବୁ ଭଲ ଲାଗେ।
ଏମିତି ହବନି। ଆଚ୍ଛା, ତମେ ମୋତେ କୁହ, ମୋ ଚୁଟି ତମକୁ କେମିତି ଲାଗେ?
ଚୁଟି, ଚୁଟି, ତମ ଚୁଟି ଏତେ ଲମ୍ବା ଯେ,
ହଁ, କୁହ କୁହ
ଏତେ ଲମ୍ବା ଯେ, ଏତେ ଲମ୍ବା ଯେ ଯେମିତି ମଦ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଲାଗିଛି।
କୁହ। What you Rudra, ମୁଁ କ'ଣ ଏତେ ଖରାପ? ମୋ ପ୍ରଶଂସା କରିବା ପାଇଁ ତମ ପାଖରେ କ'ଣ ଗୋଟେ ବି ଶବ୍ଦ ନାହିଁ?
ନା ଇତି, ସେମିତି କଥା ନୁହେଁ। ତମେ ଭଲ, ବୋଧେ ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ।
ରୁହ ରୁଦ୍ର, ମୁଁ ବି ଦେଖିବି ତମେ ମୋ ପାଖରୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଦୂରେଇ ରହିବ। ମୁଁ ବି ଯଦି ତମକୁ ମୋ ଭଲ ପାଇବାରେ ପାଗଳ ନ କରିଦେଇଛି, ତାହେଲେ ମୋ ନାଁ ଇତି ନୁହଁ।
ମତେ ଗୋଟେ କଥା କୁହ ଜ୍ୟୋତି, ଆଉ କେତେ ଥର ତମେ ଅନ୍ୟମାନଙ୍କ ପାଖରେ ନିଜକୁ ଛୋଟ କରିଦେଉଥିବ? କ'ଣ ପାଇଁ ଏସବୁ ତାମସା କରୁଛ ଜ୍ୟୋତି? ଏଇ ଅଳ୍ପ ଦିନ ତଳେ ଓମ୍ ସାର୍ଙ୍କ ଘରେ ଭାଙ୍ଗ ପିଇକି ଡ୍ରାମା କରିଥିଲ ନା? ମନେ ଅଛି? ମନେ ଅଛି ନା ନାହିଁ? ସୋ ଏଇଥର ଟିକେ କେୟାରଫୁଲ୍ ରହିଥାନ୍ତ, ବଟ୍ ତମେ ଏତେ କେୟାରଲେସ୍ କେମିତି ହେଇଯାଉଛ? ଆଗ ପଛ ଟିକେ ବି ଚିନ୍ତା କର। ସେଠି ଏତେ ଲୋକ ଥିଲେ, ହେଲେ ତମର ଟିକେ ବି ହୋସ୍ ନଥିଲା ଯେ ତମେ ପୂଜାରେ କାହା ସାଙ୍ଗରେ ବସିଛ। କେମିତି ସମ୍ଭବ ଏସବୁ? କେମିତି କୁହ, କୁହ ମତେ।
ମୁଁ ତ ତମ ସାଙ୍ଗରେ ବସିଥିଲି, ତମେ ହଠାତ୍ କେତେବେଳେ ଉଠି ଚାଲି ଯାଇଥିଲ, ମୁଁ ସେ କଥା ଜାଣିନଥିଲି।
ଜାଣିପାରିଲନି? ଜାଣିପାରିଲନି ତମେ? ନା ଅଜଣା ଚାଉଳର ଭାତ ଖାଉଥିଲ, ନା ସେଇଦିନ ବି ପୁଣି ଭାଙ୍ଗ ପିଇ ଦେଇଥିଲ?
ଦେଖ ଆଶୁତୋଷ, ତମେ ତମ ଚାକିରି ବଞ୍ଚେଇବା ପାଇଁ ମୋତେ ବାହା ହଉଛ, ଆଉ ମୁଁ ମୁଁ ମୋ ମାଆଙ୍କୁ କଥା ଦେଇଛି ବୋଲି ତମକୁ ବାହା ହଉଛି। ତା ଛଡ଼ା ଆମ ଦି ଜଣଙ୍କ ଭିତରେ ଆଉ କିଛି ବି ନାହିଁ। ନା ତ ଆମ ଭିତରେ ଭଲ ପାଇବା ଅଛି, ଆଉ ନା ଦି ଜଣ ଦି ଜଣଙ୍କ ପ୍ରତି ସେ ଇମୋସନ୍ ଅଛି। ତେଣୁ ତମର ମୋତେ ଏସବୁ କଥା କହିବାର କିଛି ବି ମାନେ ନାହିଁ।
ଦୟା କରୁଛି ମୁଁ ତମ ଉପରେ, ତମକୁ ବାହା ହେଇକି ତମ ଉପରେ ମୁଁ ଦୟା କରୁଛି, ଦୟା। ନହେଲେ ତମ ପରିକା ଗୋଟେ ଝିଅକୁ କିଏ ବାହା ହେବ?
ଆଶୁତୋଷ, ଲାଷ୍ଟ ଟାଇମ୍ ପାଇଁ କହୁଛି, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବନି, ନହେଲେ।
ନହେଲେ କ'ଣ କରିବ? ତମକୁ ଲାଜ ଲାଗିବା କଥା, ବେହୋସ ଅବସ୍ଥାରେ ବି କହୁଛ। ରୁଦ୍ର, ତମେ ଥିଲେ ମୋର କିଛି ବି ହେବନି। ରୁଦ୍ର, ମୋର ତମ ଉପରେ ଭରସା ଅଛି। Shame on you, shame on you. ଆରେ ତମର ଲାଜ ବୋଲି କିଛି ଅଛି ନା ନାହିଁ? ନା ସେ ସବୁ ବି ହରେଇ ସାରିଲଣି? ତମ ପରିକା ଏମିତି ସେମଲେସ୍ ଝିଅ ମୁଁ କୋଉଠି ବି ଦେଖିନି, କୋଉଠି ବି ନୁହଁ।
ଆଚ୍ଛା, ମୁଁ ସେମଲେସ୍, ତାହେଲେ ତମେ କ'ଣ? ଆଶୁତୋଷ, କେବେ ନିଜକୁ ପଚାରିଛ? ଯଦି ନ ପଚାରିଛ ତାହେଲେ ମୋଠୁ ଶୁଣ। ତମେ ହଉଛ ରଙ୍ଗ ବଦଳେଇବା ଗୋଟେ ଏଣ୍ଡୁଅ, ଯିଏ ଖାଲି ନିଜ ସ୍ୱାର୍ଥ ପାଇଁ ଆଉ ନିଜକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳେଇ ଚାଲେ। ମୁଁ ତ କହିବି ତମେ ଏଣ୍ଡୁଅ ନୁହଁ, ଏଣ୍ଡୁଅଠୁ ବି ଆହୁରି ଅଧିକ ସାପ। ସାପ ତମେ। ଏମିତି ଗୋଟେ ସାପ, ସେ ତାକୁ ହିଁ ଚୋଟ ମାରେ ଯିଏ ତା ଉପରେ ଭରସା କରିଥାଏ। ଆଶୁତୋଷ, ଛାଡ଼ ମତେ। କଣ କରୁଛ? ଛାଡ଼ ମତେ ଆଶୁତୋଷ। ମୋ ପାଖରୁ ଦୂରେଇକି ରହିବା ଆସୁ। ତମର ଏ ଅଭଦ୍ରାମି ମୁଁ ଥରେ ସହିଗଲି, ଭାବି ନବନି ଥରକୁ ଥର ବାରମ୍ବାର ସହୁଥିବି।
ତମର ସାହସ କେମିତି ହେଲା? ହଁ, ମୋ ଉପରେ ହାତ ଉଠେଇଲ, ମୋ ଉପରକୁ? ତମକୁ ତ
।
ଆଶୁତୋଷ, ଗୋଟେ ଝିଅକୁ କେବେ ବି ଦୁର୍ବଳ ଭାବିବାର ଭୁଲ କରନି। ଝିଅମାନେ ଯଦି ଚୁପଚାପ ହେଇ ସବୁକିଛି ସହିଯାଆନ୍ତି, ତାର ଅର୍ଥ ନୁହେଁ ଯେ ସେମାନେ ଦୁର୍ବଳ। ଯୋଉଦିନ ଗୋଟେ ଝିଅର ଧୈର୍ଯ୍ୟ ଭାଙ୍ଗିବ ନା, ସେଦିନ ସେ ତମ ଭଳିଆ ପଶୁମାନଙ୍କୁ ପାଦ ତଳେ ଦଳି ଦେଇପାରେ।
ଆଶୁ ବାବା, ତମର କଣ ହେଲା? ଏ ଟିକେ ଆଗରୁ ତ ତମେ ଠିକ ଥିଲ, ଆଉ ଏବେ ଏମିତି ଛୋଟ ହଉଛ, କଣ ହେଇଛି?
ଆରେ ନା ନା ମା, ସେମିତି କିଛି ହେଇନି। ଆକ୍ଚୁଆଲି ଗୋଡ଼ଟା ଟିକେ ମୋଡ଼ି ହେଇଗଲା ତ, ସେଇଥିପାଇଁ ଟିକେ ପେନ୍ ହେଉଛି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଟିକେ ଚଲାବୁଲା କଲେ ଠିକ୍ ହେଇଯିବ।
ଟିକେ ଗରମ ପାଣି ସେକ ଦେଇଦିଅ ବାବା, ଦରଜଟା ରହିଗଲେ ସହଜରେ କମିବନି।
ଆଚ୍ଛା, ମୁଁ ଏବେ ଆସୁଛି।
ଆରେ ଟିକେ ସେକ ନେଇଯାଅ।
ନା ନା ମା, ମୁଁ ଘରେ ନେଇଯିବି, ମୁଁ ଏବେ ଆସୁଛି ମା।
ଜ୍ୟୋତି, ଆଶୁଙ୍କର କଣ ହେଲା? ତାଙ୍କ ଗୋଡ଼ଟା ଏମିତି ମୋଡ଼ି ହେଲା କେମିତି?
ମା, ଯେଉଁମାନେ ଆବଶ୍ୟକତାଠୁ ଅଧିକ ସ୍ପିଡରେ ଚାଲନ୍ତି ସେଇମାନଙ୍କ ଗୋଡ଼ ଏମିତି ହିଁ ମୋଡ଼ି ହେଇଯାଏ।
କଣ କହୁଛୁ ତୁ?
ମା, କିଛି ବି ହେଇନି, ତମର କିଛି ବି ବୁଝିବା ଦରକାର ନାହିଁ। ମା, ତମକୁ ଗୋଟେ କଥା କହିବାର ଥିଲା, ମୋ ସହିତ ଟିକେ ଆସିଲ।
ହଁ, କଣ କହିବୁ କହୁନୁ।
ନା ନା ମା, ତମେ ଟିକେ ମୋ ରୁମ୍କୁ ଆସ।
ଆରେ କଣ ଏମିତି କଥା ଅଛି ଯେ ରୁମକୁ ଯିବା ଦରକାର? ଏଠି ବି ତ କେହି ନାହାନ୍ତି ନା, ତୁ ଏଇଠି କହୁନୁ ମତେ।
ନା ମା, ପ୍ଲିଜ୍ ରୁମ୍କୁ ଆସ, ଆସ।
ଓଫୋ, ତୁ ବି ନା। ହଉ ଚାଲ।
ଆସ ମା, ଆସ।
ଚାଲ।
ମୁଁ ଏ ବାହାଘର ପାଇଁ ରେଡ଼ି। ବାହାଘରରେ ଯାହା ବି ଯୋଗାଡ଼ କରିବା କଥା କର, ଆଉ ଡେରି କରିବା ଉଚିତ ନୁହଁ। ଏ ବାହାଘର ଯେତେ ଶୀଘ୍ର ସମ୍ଭବ ହେଇଯିବା ଦରକାର।
ଆରେ ମୁଁ ବି ତ ସେଇଆ ଚାହୁଁଛି, ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଭଲ, ମୁଣ୍ଡରୁ ଚିନ୍ତା ଯିବ। ଏଇ ନିଷ୍ପତ୍ତି ନେଇକି ତୁ ମୋ ମୁଣ୍ଡରୁ ଅଧା ବୋଝ ହାଲକା କରିଦେଲୁ। ଏବେ ଦେଖ, ତୋ ବାହାଘର ପାଇଁ ସବୁ ଆୟୋଜନ ମୁଁ କେମିତି ଫଟାଫଟ କରିଦଉଛି।
କେବେ କାହା ନଜର ନ ଲାଗୁ ମୋ ଝିଅକୁ। ତୁ ସବୁବେଳେ ଏମିତି ଖୁସିରେ ରହ। ତୁ ଯେତେବେଳେ ଏମିତି ସଜେଇ ହେଇକି ବୋହୂ ବେଶରେ ବସିବୁ, ସତରେ କେତେ ସୁନ୍ଦର ବୋହୂଟେ ଭଳିଆ ଦିଶିବୁ। ତତେ ବିଦା କଲାବେଳେ ସବୁଠୁ ବେଶୀ ଖୁସି ମୁଁ ହେବି, ଆଉ ସବୁଠୁ ବେଶୀ କାନ୍ଦିବି ବି ମୁଁ। ଯେତେବେଳେ ଗୋଟେ ଝିଅ ତାର ନୂଆ ଜୀବନ ଆରମ୍ଭ କରେ, ସେତେବେଳେ ଅଧିକା ଖୁସି ତା ମା ହିଁ ହେଇଥାଏ।
ମା, ତମ ଖୁସି ପାଇଁ ତ ମୁଁ ସବୁ କିଛି କରିପାରିବି। ଏ ଖୁସି ବି କେତେ ଅଜବ ମା, ଆମକୁ କେତେ କେତେ ବଳିଦାନ ମାଗେ।